ଆଜିର କାହାଣୀଟି ଏକ ସତ ଘଟଣା ଉପରେ ଆଧାରିତ। ଆମେ ଭୂତପ୍ରେତମାନଙ୍କ ବିଷୟରେ ଯେତେ ଡିପଲି ଚିନ୍ତା କରିବା, ଯେତେ ଡିପଲି ରିସର୍ଚ୍ଚ କରିବା, ତେବେ ଏହା ଆମକୁ ସେତିକି ରହସ୍ୟ ଓ ଗଭୀରତା ଭିତରକୁ ନେଇଯିବ। ଦୁନିଆରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ଯେଉଁମାନେ ଭୂତପ୍ରେତମାନଙ୍କ ଉପରେ ଆଜି ମଧ୍ୟ ଗବେଷଣା କରିଚାଲିଛନ୍ତି। ତେବେ ବହୁତ ଗୁଡ଼ିଏ ରହସ୍ୟର ପର୍ଦ୍ଦାଫାଶ ହୋଇଛି ଓ ଅନେକ ଗୁଡ଼ିଏ ରହସ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇ ରହିଛି। ତେବେ ଆମେ ଆଜି ଏହିପରି ଏକ ରହସ୍ୟମୟୀ ଭୂତିଆ ସ୍ଥାନ ବା ଘର ବିଷୟରେ ଜାଣିବା, ଯାହାର ନାଁ ହେଉଛି କୁନ୍ଦନବାଗ ହଣ୍ଟେଡ୍ ହାଉସ୍। ଏହା ହାଇଦ୍ରାବାଦରେ ଅଛି। 2002 ମସିହାରେ ଏହି ଭୂତିଆ ଘର ବା ହଣ୍ଟେଡ୍ ହାଉସ୍ ବହୁତ ଫେମସ୍ ହୋଇଥିଲା। ଏହି ହଣ୍ଟେଡ୍ ହାଉସ୍ର ଷ୍ଟୋରିକୁ ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରି ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଭୂତିଆ ଘରର ପୁରା କାହାଣୀ। 2002 ମସିହାରେ ଯେତେବେଳେ ଗୋଟିଏ ଚୋର କୁନ୍ଦନବାଗକୁ ଚୋରି କରିବାକୁ ଗଲା, ସେ ଦେଖିଲା ସେହି ଘରେ ଗୋଟିଏ ମହିଳା ଓ ଦୁଇଟି ଝିଅଙ୍କ ମୃତଦେହ ପଡ଼ିଛି। ଏହା ଦେଖି ଚୋର ସେଠୁ ପଳାଇଗଲା। ପରଦିନ ଭାଗ୍ୟବଶତଃ ଚୋର ଧରା ପଡ଼ିଗଲା ଏବଂ ତାକୁ ପଚରା ଉଚରା କରିବାରୁ ସେ ସବୁ ସତ କଥା କହିଦେଲା ଯେ ଗତ ରାତିରେ ସେ କୁନ୍ଦନବାଗରେ ତିନୋଟି ଶବକୁ ଦେଖିଥିଲା। ଏହାପରେ ପୋଲିସ ଛାନଭିନ ଆରମ୍ଭ କରିଦେଲା ଏବଂ ପ୍ରଥମେ ଶବମାନଙ୍କର ପୋଷ୍ଟମର୍ଟମ କରିବା ପାଇଁ ପଠାଇଲା। ପୋଲିସମାନଙ୍କୁ ପୁରାପୁରି ବିଶ୍ୱାସ ଥିଲା ଯେ ସେହି ତିନି ଜଣଙ୍କର ହତ୍ୟା ସେହି ଚୋର ହିଁ କରିଛି ଏବଂ କେସ୍ଟି ପୁରା ସଲ୍ଭ ହୋଇଯିବ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଏପରି ବାହାରିଲା, ଯାହା ପୋଲିସମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ସେହି ଶବଗୁଡ଼ିକ 3-4 ଦିନ ପୁରୁଣା ନଥିଲା, ତାହା ଥିଲା 6 ମାସ ପୁରୁଣା ଏବଂ ସେମାନଙ୍କ ମରିବା କାରଣ ପଏଜନ୍ ବା ବିଷ ଥିଲା। ଏହାପରେ ପୋଲିସ ଘଟଣାଟିକୁ ଜୋରସୋରରେ ଛାନଭିନ କରିବାକୁ ଲାଗିଲା ଏବଂ ପାଖ ପଡ଼ିଶାରେ ପଚରାଉଚରା କରିବାକୁ ଲାଗିଲା। ଆଖପାଖରେ ରହୁଥିବା ଲୋକମାନେ କହିଲେ ଯେ ଏହି ଘରେ ଗୋଟିଏ ପରିବାର ରହୁଥିଲେ ଏବଂ ପରିବାରରେ ଚାରିଜଣ ଥିଲେ, ପତି, ପତ୍ନୀ ଓ ଦୁଇଟି ଝିଅ। ଏହି ପରିବାର ବିଷୟରେ କିଏ କିଛି ବିଶେଷ ଜାଣିନଥିଲେ, କାରଣ ପରିବାରରେ ସବୁ ସମୟରେ ଝଗଡ଼ା ଲାଗି ରହିଥିଲା ଏବଂ ପରିବାରଟି ବହୁତ ଅଜୀବ ଥିଲା। ତେଣୁ ଏହି ପରିବାର ସହିତ କିଏ ମିଳାମିଶା ମଧ୍ୟ କରୁନଥିଲେ। ଏହି ପରିବାର ବହୁତ ଅଜୀବ ଥିଲା, କାରଣ ତାଙ୍କ ଘରୁ ଅଜୀବ ଅଜୀବ ଶବ୍ଦ ଶୁଭୁଥିଲା। କେବେ କାହାର ରଡ଼ିବାର ଶବ୍ଦ ଶୁଭୁଥିଲା ତ କେବେ କାହାର କାନ୍ଦିବାର ଶବ୍ଦ ଶୁଭୁଥିଲା। ଅନେକ ସମୟରେ ଏ ଘରର ପିଲାମାନେ କାନ୍ଦୁଥିଲେ ଏବଂ ବଗିଚାରେ ହିଁ ବସି ରହୁଥିଲେ। ଲୋକମାନେ ବହୁତ ଥର ଏ ଘରକୁ ଗୋଟିଏ ତାନ୍ତ୍ରିକ ଆସୁଥିବାର ମଧ୍ୟ ଦେଖିବାକୁ ପାଇଥିଲେ। ଥରେ ଏ ଘରୁ ସେହି ଦୁଇ ଝିଅଙ୍କ ବାପା କୁଆଡ଼େ ଚାଲିଗଲେ। ତା ପରଠୁ ତାକୁ ଆଉ କେହି ଦେଖିବାକୁ ପାଇନଥିଲେ। ଏହାପରେ ଲୋକମାନେ ଏ ଘରେ ଏପରି ଏପରି ଘଟଣା ଦେଖିବାକୁ ପାଇଲେ, ଯାହା ବହୁତ ଅଜୀବ ଥିଲା। ଏ ଘରର ଦୁଇଟି ଝିଅ ଦିନେ ବଗିଚାରେ ଖେଳୁଥିଲେ ଏବଂ ତାଙ୍କ ହାତରେ ଗୋଟିଏ ଗୋଟିଏ ରକ୍ତ ଭରା ହୋଇଥିବା ବୋତଲ ଥିଲା। ଏହା ସହିତ ସବୁଦିନ ରାତିରେ ଘରୁ ବହୁତ ଅଜୀବ ଅଜୀବ ଶବ୍ଦ ଆସିବାକୁ ଲାଗିଲା, ଯାହା ଆଗରୁ ଆସୁଥିବା ଶବ୍ଦଠାରୁ ବହୁତ ଭୟାନକ ଥିଲା। ଯେମିତିକି ଘର ଭିତରୁ କିଏ "ବଞ୍ଚାଅ, ବଞ୍ଚାଅ" ବୋଲି ଚିତ୍କାର କରୁଛି। ଆଖପାଖରେ ରହୁଥିବା ଲୋକମାନେ ବହୁତ ଥର ସେମାନଙ୍କ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ଘରେ ରହୁଥିବା ମହିଳା ଆସୁଥିବା ଲୋକମାନଙ୍କୁ ଟାଙ୍ଗିଆ ଦେଖାଇ ଡରାଇ ଦେଉଥିଲା ଏବଂ ସେଠୁ ସେମାନଙ୍କୁ ତଡ଼ି ଦେଉଥିଲା। ଲୋକମାନେ ଏହା ମଧ୍ୟ ଦେଖିଥିଲେ ଯେ ସେ ଘରେ ରହୁଥିବା ମହିଳା ଓ ତାର ଦୁଇଟି ଝିଅ ମହମବତୀ ଧରି ରାତିରେ ଘର ଚାରିପଟେ ବୁଲୁଥିଲେ ଏବଂ ସାଙ୍ଗରେ ରକ୍ତ ଭରା ହୋଇଥିବା ବୋତଲ ମଧ୍ୟ ଧରୁଥିଲେ। ବହୁତ ଥର ସେମାନେ ଝରକାରେ ମଧ୍ୟ ରକ୍ତ ଭରା ହୋଇଥିବା ବୋତଲକୁ ଝୁଲାଇ ଦେଉଥିଲେ ଏବଂ କେବେ କେବେ ତ ମେନ୍ ଗେଟ୍ରେ ମଧ୍ୟ ସେହି ରକ୍ତ ଭରା ହୋଇଥିବା ବୋତଲକୁ ଝୁଲାଇ ଦେଉଥିଲେ। ଏହି ଘରର କୌଣସି ସଦସ୍ୟ କାମ କରୁନଥିଲେ ଏବଂ ଏହି ଘରକୁ ବିଜୁଳିକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଆସୁନଥିଲା। ନା ଟିଭିର କନେକ୍ସନ୍ ଥିଲା, ନା ନ୍ୟୁଜ୍ ପେପର ଆସୁଥିଲା। ପୋଲିସକୁ ଲୋକମାନେ ଏହା ମଧ୍ୟ କହିଲେ ଯେ ଏ କଥାକୁ ବିଶ୍ୱାସ କରିବା ବହୁତ ମୁସ୍କିଲ ଯେ ଏହି ଘରର ସମସ୍ତ ସଦସ୍ୟ ମରିଯାଇଛନ୍ତି, କାରଣ କିଛି ଦିନ ପୂର୍ବରୁ ହିଁ ସେମାନେ ଗୋଟିଏ ସ୍ତ୍ରୀ ଲୋକକୁ ରକ୍ତ ଭରା ହୋଇଥିବା ବୋତଲକୁ ଧରି ଛାତ ଉପରେ ବୁଲୁଥିବାର ଦେଖିବାକୁ ପାଇଥିଲେ। ପୋଲିସ ଇନଭେଷ୍ଟିଗେସନରେ ପୋଲିସକୁ ସେହି ଘରୁ ଯାଦୁ ତଥା ତନ୍ତ୍ରମନ୍ତ୍ର ସାଧନର ସାମଗ୍ରୀ ମିଳିଲା ଏବଂ ଏହା ସହିତ ସେମାନଙ୍କୁ ଗୋଟିଏ ବହି ମିଳିଲା, ଯାହାକୁ ତାନ୍ତ୍ରିକମାନେ ବ୍ୟବହାର କରନ୍ତି। ଏହି କେସ୍ କେବେ ବି ସଲ୍ଭ ହୋଇପାରିଲା ନାହିଁ, କାରଣ କୌଣସି ଠୋସ୍ ପ୍ରମାଣ ମିଳିପାରିଲା ନାହିଁ। ଏହା ସହିତ ଏ ଘରେ ରହୁଥିବା ସବୁ ଲୋକମାନଙ୍କର ଆଇଡେଣ୍ଟିଟି ଓ ଫଟୋ ସବୁ ଗାୟବ ଥିଲା। କେତେ ଲୋକ ଏହା ବି କହନ୍ତି ଯେ ଯେତେବେଳେ ସ୍ୱାମୀ ବାହାରୁ ଘରକୁ ଫେରିଲା, ତେବେ ତାର ପତ୍ନୀ ତାକୁ ମାରି ଦେଇଥିଲା।
ଏବଂ ଯେଉଁ ରକ୍ତର ବୋତଲକୁ ଧରି ସେହି ଝିଅ ଦୁଇଟି ଖେଳୁଥିଲେ, ତାହା ତାଙ୍କର ବାପାଙ୍କର ହିଁ ଥିଲା। ଏହା ସହିତ ଯେଉଁ ରକ୍ତର ବୋତଲକୁ ସେହି ମହିଳା ଆଜି ମଧ୍ୟ ଧରିକି ବୁଲେ, ତାହା ତାର ସ୍ୱାମୀର ହିଁ ଅଟେ। ଏହି ଘରେ ରହୁଥିବା ମହିଳା ତନ୍ତ୍ରମନ୍ତ୍ର ବିଦ୍ୟାରେ ପାରଙ୍ଗମ ଥିଲା। ତେଣୁ ସେ ନିଜର ଓ ତାର ଦୁଇଟି ଝିଅଙ୍କର ଜୀବନକୁ ବଳି ସ୍ୱରୂପ ଚଢ଼ାଇ ଦେଲା ଏବଂ ସେ ଆତ୍ମା ହୋଇ ଆଜି ମଧ୍ୟ ଏହି ଘରେ ଘୁରି ବୁଲୁଛି। କେତେକ ଲୋକ ଏହାକୁ କେବଳ ଗୋଟିଏ କାହାଣୀ ବୋଲି କହନ୍ତି, ଯାହାକୁ ଲୋକଙ୍କୁ ଡରାଇବା ପାଇଁ ତିଆରି ହୋଇଛି, ଯେମିତି ଏହି ଘରକୁ କେହି କିଣିପାରିବେନି। ହେଲେ ଏହା ପ୍ରଶ୍ନ ଉଠେ ଯେ ଯଦି ଏହା ଏକ କେବଳ କାହାଣୀ, ତେବେ ଏହି ଘରେ ମିଳିଥିବା ଶବକୁ ମାରିଲା କିଏ? ସେଇ ଦୁଇ ଝିଅଙ୍କ ବାପା ଗଲା କୁଆଡ଼େ? ଘରେ ରହୁଥିବା ଲୋକମାନଙ୍କର କୌଣସି ଆଇଡେଣ୍ଟିଟି ପ୍ରୁଫ୍ ଓ ଫଟୋ ମିଳିଲା ନାହିଁ କାହିଁକି? 2002 ମସିହାରେ ଏହି ଘରର କାହାଣୀ ବହୁତ ଫେମସ୍ ହୋଇଥିଲା। ଏହାପରେ ଏହି ଘରକୁ କିଛି ଦିନ ପରେ ଲକ୍ କରିଦିଆଯାଇଥିଲା। କିଛି ଦିନ ପର୍ଯ୍ୟନ୍ତ ଏହି ଘରେ ଇଲେକ୍ଟ୍ରିସିଟି ରହିଲା ଏବଂ ପରେ ଏହାକୁ ମଧ୍ୟ ବନ୍ଦ କରିଦିଆଗଲା, କାରଣ ସବୁଦିନ ରାତିରେ ଏହି ଘରର ଲାଇଟ୍ ଆପେ ଆପେ ଜଳୁଥିଲା। ତେଣୁ ଆଖପାଖରେ ରହୁଥିବା ଲୋକମାନଙ୍କର କମ୍ପ୍ଲେନ୍ ଯୋଗୁଁ ଇଲେକ୍ଟ୍ରିସିଟିକୁ ମଧ୍ୟ ବନ୍ଦ କରିଦିଆଗଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ଘର ବନ୍ଦ ଅଛି ଓ ସୁନସାନ ହୋଇ ପଡ଼ି ରହିଛି। ଏହି ଘର ଦେଇ ଯାଉଥିବା ରାସ୍ତା ମଧ୍ୟ ସୁନସାନ ହୋଇ ପଡ଼ି ରହିଛି ଏବଂ ଏହି ରାସ୍ତା ଦେଇ ଯିବାକୁ କେହି ପସନ୍ଦ ମଧ୍ୟ କରନ୍ତି ନାହିଁ। କିଛି ବର୍ଷ ଆଗରୁ ଏହି ଘର ଦେଇ ଯାଉଥିବା ରାସ୍ତାକୁ ଲୋକମାନେ ବ୍ୟବହାର କରୁଥିଲେ, କିନ୍ତୁ ଅଜୀବ ଅଜୀବ ଘଟଣା ଗୁଡ଼ିକ ଘଟିବାକୁ ଲାଗିଲା। କେତେକ ଲୋକ କହନ୍ତି, ଏ ଘରୁ ପିଲାମାନଙ୍କ ଖେଳିବାର ଶବ୍ଦ ଶୁଭିଥାଏ ଏବଂ ଘର ଭିତରୁ ଲାଇଟ୍ ମଧ୍ୟ ଜଳିବାର ଦେଖିବାକୁ ମିଳେ। ଆଉ କେତେକ ଲୋକ କହନ୍ତି, ଆଜି ମଧ୍ୟ ଯଦି କୁନ୍ଦନବାଗ ଘର ଭିତରକୁ କିଏ ପଶିଯାଏ, ତାହେଲେ ସେହି ମହିଳା ଦେଖାଦେଇଥାଏ। ଆଜିକା ଦିନରେ କୁନ୍ଦନବାଗ ଘର ଆଖପାଖରେ ଅଳିଆ ଆବର୍ଜନା ଫୋପଡ଼ା ଯାଉଛି ଏବଂ ଆଖପାଖରେ ବିଭିନ୍ନ ପ୍ରକାର ଜଙ୍ଗଲୀ ଗଛ ମଧ୍ୟ ବଢ଼ିଗଲାଣି। ତେଣୁ ସୁନସାନ ରାସ୍ତାରେ ଏହି ସୁନସାନ ଘର ଆଖାପାଖି ଅଞ୍ଚଳରେ ଗୋଟିଏ ଭୟାନକ ଭୂତିଆ ସ୍ଥାନ ରୂପରେ ପରିଚିତ। କେବଳ ସେଇ ପାଖାପାଖି ଅଞ୍ଚଳରେ ନୁହେଁ, ପୁରା ହାଇଦ୍ରାବାଦରେ ସେହି ଘର ଗୋଟିଏ ହଣ୍ଟେଡ୍ ହାଉସ୍ ରୂପରେ ପରିଚିତ। ତେବେ ଆପଣମାନଙ୍କ ଏ ଘରକୁ ନେଇ କ'ଣ ବିଚାର, କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।